ମହାଭାରତ ଏହା କେବଳ ଏକ ପୁରୁଣା କାହାଣୀ ନୁହେଁ, ଏହା ହେଉଛି ମନୁଷ୍ୟର ଲୋଭ, କ୍ରୋଧ, ଭକ୍ତି ଏବଂ ଧର୍ମର ଏକ ଜ୍ୱଳନ୍ତ ଉଦାହରଣ। କିନ୍ତୁ କୁରୁକ୍ଷେତ୍ରର ସେହି ରକ୍ତପାତ ପୂର୍ବରୁ ହସ୍ତିନାପୁରର ରାଜପ୍ରାସାଦରେ ଏମିତି କିଛି ଘଟିଥିଲା, ଯାହା ସାରା ବ୍ରହ୍ମାଣ୍ଡର ଇତିହାସ ବଦଳାଇ ଦେଇଥିଲା। ଶାନ୍ତନୁ ଏବଂ ଗଙ୍ଗାଙ୍କ ରହସ୍ୟମୟ ସମ୍ପର୍କ। ହସ୍ତିନାପୁରର ପ୍ରତାପୀ ରାଜା ଶାନ୍ତନୁ ଦିନେ ମୃଗୟା କରିବାକୁ ଯାଇ ଗଙ୍ଗା କୂଳରେ ପହଞ୍ଚିଲେ। ସେଠାରେ ସେ ଦେଖିଲେ ଏକ ଅପରୂପା ସୁନ୍ଦରୀ ସ୍ତ୍ରୀଙ୍କୁ, ଯେ ସାକ୍ଷାତ ଦେବୀ ଗଙ୍ଗା ଥିଲେ। ଶାନ୍ତନୁ ତାଙ୍କ ରୂପରେ ମୁଗ୍ଧ ହୋଇ ବିବାହ ପ୍ରସ୍ତାବ ଦେଲେ। କିନ୍ତୁ ଗଙ୍ଗା ଏକ କଠିନ ସର୍ତ୍ତ ରଖିଲେ, "ମୁଁ ଯାହା ବି କରିବି, ଆପଣ କେବେ ମୋତେ ପ୍ରଶ୍ନ ପଚାରିବେ ନାହିଁ କିମ୍ବା ମୋତେ ରୋକିବା ପାଇଁ ଚେଷ୍ଟା କରିବେ ନାହିଁ। ଯେଉଁଦିନ ଆପଣ ଏହି ନିୟମ ଭାଙ୍ଗିବେ, ମୁଁ ଆପଣଙ୍କୁ ଚିରଦିନ ପାଇଁ ଛାଡ଼ି ଚାଲିଯିବି।" ବିବାହ ପରେ ଗଙ୍ଗାଙ୍କର ଗୋଟିଏ ପରେ ଗୋଟିଏ ସାତଟି ପୁତ୍ର ଜନ୍ମ ହେଲେ। କିନ୍ତୁ ଜନ୍ମ ହେବା ମାତ୍ରେ ଗଙ୍ଗା ସେମାନଙ୍କୁ ନଦୀରେ ପ୍ରଖର ସ୍ରୋତରେ ଭସାଇ ଦେଉଥିଲେ। ରାଜା ଶାନ୍ତନୁ ନିଜ ପୁତ୍ରମାନଙ୍କୁ ଆଖି ଆଗରେ ମରିବାର ଦେଖୁଥିଲେ, କିନ୍ତୁ ସର୍ତ୍ତ ଯୋଗୁଁ ଚୁପ୍ ରହିଲେ। କିନ୍ତୁ ଯେତେବେଳେ ଅଷ୍ଟମ ପୁତ୍ରର ଜନ୍ମ ହେଲା, ରାଜା ଆଉ ନିଜକୁ ରୋକି ପାରିଲେ ନାହିଁ। ସେ ଚିତ୍କାର କରି କହିଲେ, "ରୁହ ଗଙ୍ଗା, ତୁମେ ଜଣେ ମା ହୋଇ ନିଜ ପୁଅକୁ କେମିତି ହତ୍ୟା କରିପାରୁଛ?" ଗଙ୍ଗା କହିଲେ, "ରାଜା, ଆପଣ ସର୍ତ୍ତ ଭାଙ୍ଗିଛନ୍ତି। ଏହି ଆଠଟି ସନ୍ତାନ ବାସ୍ତବରେ ଆଠ ଜଣ ବସ୍ତୁ ଥିଲେ, ଯେଉଁମାନେ ଅଭିଶାପ ଯୋଗୁଁ ମର୍ତ୍ତ୍ୟରେ ଜନ୍ମ ନେଇଥିଲେ। ମୁଁ ସେମାନଙ୍କୁ ମୁକ୍ତି ଦେଉଥିଲି, କିନ୍ତୁ ଆପଣ ଏହି ଶେଷ ସନ୍ତାନକୁ ବଞ୍ଚାଇ ଦେଲେ। ଏହାର ନାମ ଦେବବ୍ରତ। ମୁଁ ଏହାକୁ ସାଥିରେ ନେଇ ଯାଉଛି, ସଠିକ୍ ସମୟରେ ଫେରାଇ ଦେବି।" ବହୁ ବର୍ଷ ପରେ ଗଙ୍ଗା ଦେବବ୍ରତଙ୍କୁ ରାଜାଙ୍କୁ ଫେରାଇଲେ। ଦେବବ୍ରତ ଥିଲେ ସର୍ବଗୁଣ ସମ୍ପନ୍ନ। କିନ୍ତୁ ଦିନେ ରାଜା ଶାନ୍ତନୁ ମାଛ ଧରାଳିର କନ୍ୟା ସତ୍ୟବତୀକୁ ଦେଖି ବିବାହ କରିବାକୁ ଚାହିଁଲେ। ସତ୍ୟବତୀଙ୍କ ପିତା କହିଲେ, "ମୋ ଝିଅର ପୁଅ ହିଁ ରାଜା ହେବ।" ଏହା ଶୁଣି ଦେବବ୍ରତ ନିଜ ପିତାଙ୍କ ଖୁସି ପାଇଁ ଆକାଶ ପାତାଳ ଏକ କରିଦେଲେ। ଏଭଳି ଏକ ଶପଥ ନେଲେ, "ମୁଁ ଆଜୀବନ ଅବିବାହିତ ରହିବି ଏବଂ କେବେ ବି ହସ୍ତିନାପୁରର ସିଂହାସନରେ ବସିବି ନାହିଁ।" ଆକାଶରୁ ପୁଷ୍ପବୃଷ୍ଟି ହେଲା ଏବଂ ସମସ୍ତେ ତାଙ୍କୁ ଭୀଷ୍ମ ବୋଲି ଡାକିଲେ, ଯାହାର ଅର୍ଥ ହେଉଛି ଯିଏ କଠିନ ପ୍ରତିଜ୍ଞା କରେ। ଭୀଷ୍ମଙ୍କ ଏହି ଗୋଟିଏ ଶପଥ ହସ୍ତିନାପୁରକୁ ଜଣେ ମହାନ ଯୋଦ୍ଧା ତ ଦେଲା, କିନ୍ତୁ ଏହା ସହ ବଂଶ ବିବାଦର ମଞ୍ଜି ମଧ୍ୟ ବୁଣିଦେଲା। ଆଗାମୀ ଭାଗରେ ଆମେ ଦେଖିବା କେମିତି ଗୋଟିଏ ଶରୀରରେ ଜନ୍ମ ହେଲେ 100 କୌରବ। କ'ଣ ଥିଲା ସେହି ରହସ୍ୟ, ଜାଣିବା ପାଇଁ ପାର୍ଟ 2 ପାଇଁ ଅପେକ୍ଷା କରନ୍ତୁ।